ଏ ଶରତ, ଏ ବିଶ୍ୱାସଘାତକ, ଏ ଦଳକୁ ବିକିଛି, ଦଳ ବିକ୍ରେତା ଶରତ ପଟ୍ଟନାୟକ ମହିଳାମାନଙ୍କୁ ଅସମ୍ମାନିତ କରିଛି।
ଲଗା।
ଆରେ ଶରତ ପଟ୍ଟନାୟକ ହାୟ ହାୟ, ଶରତ ପଟ୍ଟନାୟକ ହାୟ ହାୟ। ଆରେ ଦଳ ବିକ୍ରେତା ଶରତ ପଟ୍ଟନାୟକ ହାୟ ହାୟ, ଦଳ ବିକ୍ରେତା ଶରତ ପଟ୍ଟନାୟକ ହାୟ ହାୟ। ଅଯୋଗ୍ୟ ପିସିସି ସଭାପତି ଶରତ ପଟ୍ଟନାୟକ ଆମକୁ ଦଳରୁ ବହିଷ୍କୃତ କରିଛନ୍ତି। ମୋ ସହିତ ଅଛନ୍ତି ବହିଷ୍କୃତ ହୋଇକରି ଶିଳ୍ପୀଶ୍ରୀ ହରିଚନ୍ଦନ, ସେ ପିସିସିର ସମ୍ପାଦିକା, ଇଏ ଯୁବ କଂଗ୍ରେସର ରାଜ୍ୟ ସମ୍ପାଦକ ଅମରେଶ, ଇଏ ମୋ ସହିତ ଅଛନ୍ତି। ଆମେ ସବୁ ବହିଷ୍କାର, ଆମକୁ ବହିଷ୍କାର କରାଯାଇଛି ବିନା କାରଣରେ। ଆମେ ପ୍ରତିବାଦ କଲୁ ଯେ କଂଗ୍ରେସ ଦଳକୁ ଶରତ ପଟ୍ଟନାୟକ ଆପଣ ବିକ୍ରୟ କାହିଁ କରିଦେଉଛନ୍ତି? ଆପଣ ଗଲେ କୁଆଡ଼େ ନିର୍ବାଚନ ସମୟରେ? ଆପଣ ଦେଖାଗଲେନି ଓଡ଼ିଶାରେ, କେବଳ ରାହୁଲ ଗାନ୍ଧୀ ଏବଂ ଖଡ଼ଗେଙ୍କ ପ୍ରୋଗ୍ରାମ ଛଡ଼ା। ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଲୁଚିକି ରହିଲେ, କଂଗ୍ରେସ କର୍ମୀ ଖୋଜିଲେ, ଯେଉଁ କଂଗ୍ରେସ କର୍ମୀମାନେ ପାଇଲେ ନାହିଁ ଦଳୀୟ ଫଣ୍ଡ, 80ରୁ ଅଧିକ ବିଧାନସଭା ଏବଂ 12ରୁ ଅଧିକ ସଂସଦୀୟ କ୍ଷେତ୍ରର ଯେଉଁ କଂଗ୍ରେସ ପ୍ରାର୍ଥୀମାନେ ଲୁହ ଗଡ଼େଇଲେ, ଶରତ ପଟ୍ଟନାୟକ ଲୁଚିଲେ, ନୂଆପଡ଼ାରେ ଲୁଚିଲେ ଏବଂ ଯେଉଁଠି ଲୁଚିଥିଲେ, ଯେଉଁଠୁ ଲଢ଼ିଥିଲେ, ସେଠି ଅମାନତ ହରେଇଲେ, 15,000 ଭୋଟ ପାଇଲେ ଶରତ ପଟ୍ଟନାୟକ। ଦଳକୁ ରସାତଳଗାମୀ କରିଛନ୍ତି ଶରତ ପଟ୍ଟନାୟକ, ମହିଳାମାନଙ୍କୁ ଅସମ୍ମାନିତ କରିଛନ୍ତି। ସେଠି 9 ଦିନ ହେବ ଶ୍ରେୟାସ୍ମିତା ପଣ୍ଡା, ଯିଏ ପ୍ରଦେଶ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା, ଅନଶନରେ ପଡ଼ିଛନ୍ତି। ଶରତ ପଟ୍ଟନାୟକର ମାତୃଜାତି ପ୍ରତି ଟିକେ ସମ୍ମାନ ନାହିଁ। ଶରତ ପଟ୍ଟନାୟକ ଟିକେ ଆସି ତାଙ୍କୁ ସମବେଦନା ଦେଇନାହାନ୍ତି, ତାଙ୍କୁ ଦଳରୁ କାଢ଼ି ଦେଇଛନ୍ତି ବିନା କାରଣରେ। ସେ କହୁଛନ୍ତି ମୋତେ ପ୍ରମାଣ ଦେଖାଅ, କ'ଣ ପାଇଁ ମୋତେ କାଢ଼ିଛ, ମୁଁ ଯଦି କାଳି ମାରିଛି ମୋତେ କାଢ଼ିଛ। ସେ ପ୍ରମାଣ ଶରତ ପଟ୍ଟନାୟକ ଦେଖାଉନାହାନ୍ତି, କିନ୍ତୁ ତାଙ୍କୁ ଦଳରୁ ବିଦା କରିଛନ୍ତି। ସେ 9 ଦିନ ହେଲା ପଡ଼ିଛନ୍ତି ଉପାସ ଭୋକରେ, ଅନଶନରେ ପଡ଼ିଛନ୍ତି, ବର୍ଷାରେ ଖରାରେ ଶ୍ରେୟା ପଣ୍ଡା ପଡ଼ିଛନ୍ତି। ଆମକୁ କ'ଣ ପାଇଁ ଦଳରୁ ବାହାର କଲ ଶରତ ପଟ୍ଟନାୟକ? ତୁମେ ତ ବିଜେଡି ବିଜେପି ସାଙ୍ଗରେ ହାତ ମିଳେଇ ନିର୍ବାଚନ ଲଢ଼ିଲ, ତୁମେ ତ ଦଳକୁ ବିକ୍ରି କଲ, ତୁମେ ତ ଦୀର୍ଘ 25 ବର୍ଷ ହେଲା ଲଢ଼ୁଛ, ଜିତି ପାରୁନ, 5 ଥର ଲଗାତାର ହାରିଥିଲ, ଏଥର ପୁଣି ଆଉ ଥରେ 6 ଥର ହାରିଲ। ଶରତ ପଟ୍ଟନାୟକ କଂଗ୍ରେସର କଳଙ୍କ। ଓଡ଼ିଶା କଂଗ୍ରେସ ଏଇଥରକ 45ଟି ବିଧାୟକ ଦେଖିଥାନ୍ତା କଂଗ୍ରେସ ଦଳ, କେବଳ ଶରତ ପଟ୍ଟନାୟକ ବିକ୍ରି କରିଦେବାରୁ ଦଳ 14ଟି ବିଧାନସଭା ଆମେ ଦେଖି ବିଧାୟକ ଆମର ନିର୍ବାଚିତ ହେଲେ। ସେ କହୁଛନ୍ତି ଯେ 9ରୁ 90 ଚିତ୍କାର କରୁଥିଲେ ସଭା ସମିତିରେ, ସାମ୍ବାଦିକ ସମ୍ମିଳନୀରେ କହୁଥିଲେ 9ରୁ 90, ଏବେ 9ରୁ 14ରେ ଖୁସି। ଆରେ ତମେ କୋଉଠିକି ଯାଇଛ? ତମେ ତ ଲୁଚିଲ। କୋଉ ନିର୍ବାଚନ ମଣ୍ଡଳୀରେ ସଭା ହେଲା, ପୋଷ୍ଟର ଲାଗିଲା, ବ୍ୟାନର ଲାଗିଲା, ପ୍ରଚାର ହେଲା, ସେ କଥା କିଛି ବୁଝିଲ ନାହିଁ। କେମିତି ନୋମିନେସନ ଫର୍ମ ଦାଖଲ କଲେ ପ୍ରାର୍ଥୀମାନେ ତା ବି ତୁମକୁ ଖୋଜିକିରି ପାଇଲେ ନାହିଁ। ଟିକଟ ବି ତମେ ଦେଇନ। ଏଠୁ କଂଗ୍ରେସ ଭବନରେ ଆଉ ଜଣେ ପୂର୍ବତନ ସଭାପତି ଟିକଟ ଦଉଥିଲେ, ତା ବି ତମେ କୁଆଡ଼େ ଲୁଚିଗଲ। ତୁମେ ଦଳ ପରିଚାଳନା କରୁଥିଲ ନିର୍ବାଚନ ସମୟରେ। ଦୁଃଖର କଥା, 2024 ସାଧା ନିର୍ବାଚନ କଂଗ୍ରେସ ହାତ ଟେକି ଦେଇଥିଲା, ସରେଣ୍ଡର କରିଦେଇଥିଲା ଶରତ ପଟ୍ଟନାୟକ ନେତୃତ୍ୱରେ। ସେଥିପାଇଁ ଏ ଦଳ ବିରୋଧୀ ସଭାପତି, ଏ ବିକ୍ରି ହୋଇଥିବା ସଭାପତି, ଏ ଶାସକ ଦଳ ଦ୍ୱାରା ପରିଚାଳିତ ହେଉଥିବା ପିସିସି ଅଯୋଗ୍ୟ ପିସିସି ସଭାପତି ତୁରନ୍ତ ଦଳରୁ ବହିଷ୍କାର କରିବା ପାଇଁ ତାଙ୍କୁ କୁଶପୁତ୍ତଳିକାକୁ ଆମେ ପୋଡ଼ିଲୁ।
ପ୍ରକାଶ ବାବୁ, କିଏ ସେ ପୂର୍ବତନ ସଭାପତି ଟିକେଟ ବାଣ୍ଟୁଥିଲେ?
ସେଠି ଆମର ଦାୟିତ୍ୱ ନେଇଥିଲେ ପ୍ରସାଦ ହରିଚନ୍ଦନ, ଯିଏ ତାଙ୍କ କାହାର ଅସୁବିଧା ପଡ଼ିବେ କ'ଣ କରିବେ କେଉଁ ପ୍ରାର୍ଥୀମାନେ, ସେ ଟିକେଟ୍ ଦେଉଥିଲେ।
ଆପଣଙ୍କ ସହିତ ଆଲୋଚନା କଲେନି କି ଦଳରୁ ବାହାର କଲେ? ଆପଣ ଏତେ ସମୟ ଧାରଣା ପ୍ରଦର୍ଶନ 9 ଦିନ
ନାଇଁ, ଆମେ ତ 30 ବର୍ଷ ହେଲା ଶୃଙ୍ଖଳିତ ଭାବରେ କାମ କରୁଛୁ ନା। ଆମକୁ କେବେ ହେଲେ ଆମକୁ ବାହାର କରିବା ପୂର୍ବରୁ ତାର ନିୟମ ଅଛି କଂଗ୍ରେସ ସମ୍ବିଧାନରେ, ଗୋଟେ ଶୋକଜ ନୋଟିସ୍ ସର୍ଭ ହେବ ବୋଲି ଆମକୁ ଦେଲେ ନାହିଁ। ଆମେ ଜାଣିପାରିଲୁନୁ କ'ଣ ପାଇଁ ଆମକୁ ଦଳ ବାହାର କରାଯାଇଛି। ଏ ହେଉଛନ୍ତି ଶରତ ପଟ୍ଟନାୟକ।
ତାହେଲେ ଆପଣ କାହିଁ ଦଳରୁ ବାହାର କରାଯାଇଛି? କିଛି ଆକ୍ରୋଶ ରହିଛି କି ଆପଣଙ୍କ ପ୍ରତି?
ସେ ଅଭିଯୋଗ କରୁଛନ୍ତି କାଳିମାଡ଼ କଥାରେ ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ କରାଯାଇଛି। କାଳିମାଡ଼କୁ ମୁଁ ଯିଏ କରିଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି। ଶରତ ପଟ୍ଟନାୟକ ଚାହୁଁଥିଲେ ମଲ୍ଲିମାଳ, ଗେଣ୍ଡୁମାଳ ନା ମନ୍ଦାର ମାଳ, ତାଙ୍କୁ ଜୋତା ମାଳ ଦେବା ଦରକାର। କର୍ମୀ ତାଙ୍କୁ କାଳିମାଡ଼ ଦେଇଛନ୍ତି, ଆଉ ଅଣ୍ଡା ମାଡ଼ ଖାଇବା ତାଙ୍କର ଅଭ୍ୟାସ ଅଛି।
ନାଇଁ,
ଲୁଲୁ ମହାପାତ୍ର ସମୟରେ ସେ ଅଣ୍ଡା ମାଡ଼ ଖାଉଥିଲେ 2003 ମସିହାରେ।
ଯେହେତୁ ନିର୍ବାଚନ ସମୟ ପ୍ରସଙ୍ଗ ନେଇ ଆପଣ ତାଙ୍କୁ ଘେରୁଛନ୍ତି ବାରମ୍ବାର, ସେଥିପାଇଁ ଆପଣଙ୍କ ଉପରେ
କେବଳ କଂଗ୍ରେସ ଦଳଟାକୁ ବୁଡ଼େଇ, ଆମର ବ୍ୟକ୍ତିଗତ କିଛି ନାହିଁ, ଦଳ ବୁଡ଼େଇ ଦେଲା ବୋଲି ଆମେ ତାଙ୍କୁ ଘେରୁଛୁ।
ନାଇଁ, ସେଥିପାଇଁ ଆପଣଙ୍କ ଉପରେ ପଦକ୍ଷେପ ନିଆଯାଉଛି କି?
ହଁ, ଆମେ ପ୍ରଶ୍ନ କଲୁ ତାଙ୍କୁ, କ'ଣ ପାଇଁ ଆପଣ ଦଳ ବୁଡ଼େଇ ଦେଲେ, କ'ଣ ପାଇଁ 9ରୁ 90 ଆହ୍ୱାନ ଦେଉଥିଲେ, ମିଛ କଥା କାହିଁ କହୁଥିଲେ, କ'ଣ ପାଇଁ ପ୍ରାର୍ଥୀମାନଙ୍କୁ ଏଆଇସିସିରୁ ଫଣ୍ଡ ଆପଣ ରିସିଭ୍ କରିଛନ୍ତି 90 ଜଣଙ୍କର, 80 ଜଣଙ୍କର, ଆପଣ 12 ଜଣ ସାଂସଦ ପ୍ରାର୍ଥୀଙ୍କର ଫଣ୍ଡ ରିସିଭ୍ କରିଛନ୍ତି, ଆପଣ କାହିଁ ପଇସା ଦେଉନାହାନ୍ତି? ଏ ହେଉଛି
ପ୍ରଭାରୀଙ୍କୁ ଏ ବାବଦରେ ଜଣେଇଛନ୍ତି?
ପ୍ରଭାରୀ ଲୁଚିଲେ।
ପ୍ରଭାରୀ ଦେଖାଦେଲେନି। ପ୍ରଭାରୀ କଂଗ୍ରେସ ଭବନକୁ 5 ମିନିଟ୍ ପାଇଁ ବୁଲି ଆସନ୍ତି, ସେପଟେ ଗୋଟେ ହୋଟେଲ ଅଛି, ସେଠି ସେ ଲୁଚିକି ଥାଆନ୍ତି, କାହାକୁ ଭେଟ କରନ୍ତିନି। କ'ଣ ପାଇଁ ସେ ଶ୍ରେୟାସ୍ୱାତୀ ହଲ୍ ପାଖରେ ଗୋଟେ ହୋଟେଲ, HHI ହୋଟେଲରେ ସେଠି ଥାଆନ୍ତି ଲୁଚିକିରି।
ନାଇଁ, ଆପଣଙ୍କୁ ନିଲମ୍ବନ ପରେ ଆପଣ କଥା ହେଇଛ, ସରି, ବହିଷ୍କାର ପରେ ଆପଣ ଯାଇ
ମୋତେ ବହିଷ୍କାର କରାଯାଇଛି। ନାଇଁ, ମୋତେ କେହି ଯୋଗାଯୋଗ କରିନାହାନ୍ତି।
ଆପଣ ଯୋଗାଯୋଗ କରିଛନ୍ତି କି ପ୍ରଭାରୀଙ୍କ ସହିତ?
ନାଇଁ, ମୁଁ ତ କାହାକୁ ତାଙ୍କୁ ଭେଟିବି କେଉଁଠି? ସେ ମୁଁ ତ କଂଗ୍ରେସ ଭବନରେ ବସିଛି, ଠିଆ ହେଇଛି ଖରା ବର୍ଷାରେ, ଆଉ ଶ୍ରୀୟା ପଣ୍ଡା ପାଖରେ ଠିଆ ହେଇଛି। ଆଉ ସେ ଆସିଲେ ମୁଁ ପଚାରିବି ଶରତ ପଟ୍ଟନାୟକ ପ୍ରଭାରୀ କାହାକୁ ପାଉନି।